ହରିଶଙ୍କର ବାବା ଆଜି 2026 ଯେଉଁ ଆମର ବୈଶାଖ ମେଳା ଯେଉଁ କହୁଛୁ, ହରିଶଙ୍କର ମହୋତ୍ସବ କହୁଛୁ, ଆଜି ଏପ୍ରିଲ 27 ତାରିଖ ଏଇଟା ଆରମ୍ଭ ହେଲା। ଏଇଟା ଏପ୍ରିଲ 27ରୁ ମେ 1 ପର୍ଯ୍ୟନ୍ତ ହେବ। ଆଜି ପ୍ରଥମ ଦିନ ଥିଲା ବୈଶାଖ ମେଳାର। ତ ଏଥିରେ ଆମର ଓଡ଼ିଶା କଲଚର ଡିପାର୍ଟମେଣ୍ଟରୁ ଯେଉଁ ଟ୍ରୁପ୍ ଆସିଛନ୍ତି, ସେମାନେ ଆଜି ତାଙ୍କର ପରିବେଷଣ କରିବେ, ତଥା ଲୋକାଲ୍ ଟ୍ରୁପ୍ସ ମାନେ ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ଆସିଛନ୍ତି, ସେଟା ମଧ୍ୟ ଆଜି ଏଠି ପରିବେଷଣ ହେବ। ଆଜି ମୁଖ୍ୟ ଅତିଥି ଭାବରେ ଆମର ବଲାଙ୍ଗୀର ଜିଲ୍ଲାର ADM Shri ପବିତ୍ର ବେହେରା ସାର୍ ଆସିଥିଲେ, ଆଉ ଗେଷ୍ଟ ଅଫ୍ ଅନର୍ ହିସାବରେ ଆସିଥିଲେ ଆମର PD CEO, Chief Development Officer Shri Suna sir ଆସିଥିଲେ। ଆଉ ଆଜି ବହୁତ ଲୋକଙ୍କର ସମାଗମ ରହିଛି, ଆଉ ଆଗକୁ 2-3 ଦିନ ଭିତରେ ଆହୁରି ଲକ୍ଷ ଲକ୍ଷ ଲୋକଙ୍କର ଏଠି ଆଗମନ ହେବ ବୋଲି ଆମର ଆଶା। ଆଉ ଏଇ ପ୍ରଚଣ୍ଡ ଖରା ଭିତରେ ମଧ୍ୟ ବିଭିନ୍ନ ବହୁତ ଜାଗାରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତାଙ୍କ ପାଇଁ ସମସ୍ତ ପାନୀୟ ବ୍ୟବସ୍ଥା ତଥା ଖାଇବାର ବ୍ୟବସ୍ଥା ଏସବୁ ଆମର ପ୍ରଶାସନ ତରଫରୁ ତଥା ଦେବୋତ୍ତର ବିଭାଗ ତରଫରୁ ଆମେ ସବୁଆଡ଼େ ବ୍ୟବସ୍ଥା କରିଅଛୁ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ ଯେ ସମସ୍ତେ ଆସିକି ଏଇ ବୈଶାଖ ମେଳାର ଏ ପବିତ୍ର ଧାମରେ, ଏଇ ହରିଶଙ୍କର ଧାମରେ ସମସ୍ତେ ଆସନ୍ତୁ। ଏଇ ଭୂମିରେ ତାଙ୍କର ପାଦ ସ୍ପର୍ଶ କରିକି ଭଗବାନଙ୍କର ଯେଉଁ ହରି ଓ ଶଙ୍କରଙ୍କର ତାଙ୍କର ଲାଘବ ନେବେ, ତାଙ୍କର ଆଶୀର୍ବାଦ ଲାଘବ କରିବେ। ତ ଆଶା କରୁଛି ଏଇ 5 ଦିନ ଆମର ବହୁତ ସୁରୁଖୁରୁରେ ହେବ ଆଉ ବହୁତ ସୁନ୍ଦର ଭାବରେ ହେବ, ଆଉ ଲକ୍ଷ ଲକ୍ଷ ଲୋକ ଏଇଠି ଆସିକି ସେମାନେ ଏଇ ସାଂସ୍କୃତିକ ତଥା ଏଇ ଆଧ୍ୟାତ୍ମିକ ସ୍ଥଳୀଟାକୁ ଆହୁରି ଏଟାକୁ ପ୍ରସ୍ଫୁଟିତ କରିବେ।
ଆଜି ବୈଶାଖୀ ମେଳା ତଥା ହରିଶଙ୍କର ମହୋତ୍ସବ 2026 ଏଠି ଆଜି ଉଦ୍ଘାଟନୀ ଉତ୍ସବ ହୋଇଯାଇଛି। ଏ ଉଦ୍ଦେଶ୍ୟରେ ସବୁ ଶ୍ରଦ୍ଧାଳୁ ତଥା ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଉ ଯାହା ହଉ, ଆଜି ଆମେ ଉଦ୍ଘାଟନୀ ମେଳାରେ ଆମେ ଏଠି ଅତିଥି ହିସାବରେ ଆସିଛୁ ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଦେବଭୂମିରେ ଆମ ପାଦ ପଡ଼ି ନିଜକୁ ଧନ୍ୟ ମନେ କରୁଛୁ। ତତ୍ସଙ୍ଗେ ସଙ୍ଗେ ବହୁ ସଂଖ୍ୟାରେ ଏଠି ଶ୍ରଦ୍ଧାଳୁ ବି ଅଛନ୍ତି, ଆଉ ପ୍ରଶାସନର ବି ବହୁତ ଆମର ଅଫିସର୍ସ ମାନେ ବି ଏଠି ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କୁ ବି ଆମେ ଏଠି ପରାମର୍ଶ ବି ଦେଇଛୁ, ନିର୍ଦ୍ଦେଶ ବି ଦେଇଛୁ ଯେ କେମିତି ଏ 5 ଦିନ ଯେଉଁ ମେଳା ହେବ, ଏ ମେଳାରେ ସୁରୁଖୁରୁରେ ହେବ ଏବଂ ଶ୍ରଦ୍ଧାଳୁମାନେ ଆସିକି ଠିକ୍ ହିସାବରେ ଏଠି ତାଙ୍କର ଦର୍ଶନ କରିକି ଏବଂ ଏଠିକାର ଯେଉଁ ପ୍ରାକୃତିକ ଏ ଯେଉଁ ପ୍ରକୃତିର ଯେଉଁ ଗନ୍ତାଘର ରହିଛି, ସେଇଟା ଏନ୍ଜୟ କରିକି ସମସ୍ତେ ଯିବେ। ସେଥିପାଇଁ ସମସ୍ତଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ବି ତାଙ୍କୁ ଆମେ ସବୁ ପ୍ରକାର ସହାୟତା ଦେବୁ ଏବଂ ଆପଣମାନଙ୍କ ମାଧ୍ୟମରେ ବି ଆମେ ସବୁ ମାନେ ଜାତୀୟ ସ୍ତରରେ ହେଉ କିମ୍ବା ଆମ ଓଡ଼ିଶାର ସବୁ ଲୋକଙ୍କୁ ଆମେ ବାର୍ତ୍ତା ଦେବୁ ଯେ ଆମର ଏଇ ହରିଶଙ୍କର ମହୋତ୍ସବ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ପ୍ରିୟ ଉତ୍ସବ ହୋଇ ରହିବ ଏବଂ ଆଗାମୀ ଦିନରେ ଆମେ ଆହୁରି ଭଲ ଭାବରେ ଏ ଉତ୍ସବଟା ପାଳନ କରିକି